କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଥାନା ଅନ୍ତର୍ଗତ ରାତ୍ର ପ୍ରାୟ 12ଟା 40 ମିନିଟ୍ ସମୟରେ ଦାମନଯୋଡ଼ି ଯିବା ନାଲକୋ ଛକଠାରେ 5 ଜଣ ଦୁର୍ବୃତ୍ତ ମଦ୍ୟପାନ କରି ଏକ ବୋଲେରୋ ସହଯୋଗେ ଆସି ଭବାନୀପାଟଣାଠୁ ବିଶାଖାପାଟଣାମ ସରକାରୀ ଭଲଭୋ ବସ୍କୁ ଅଟକାଇ ଟେକା ଢେଲା ପଥରରେ ସାମ୍ନାରେ ରହିଥିବା କାଚକୁ ପଥରରେ ମାରି କାଚ ଚୁରମାର କରିଥିଲେ। ଏହା କେବଳ ବସ୍ରେ ଥିବା ଯାତ୍ରୀମାନଙ୍କ ଉପରେ ଡକାୟତି ଉଦ୍ୟମ କରିଥିଲେ। ଡ୍ରାଇଭର ଏବଂ ଯାତ୍ରୀମାନେ 112 ମାଧ୍ୟମରେ ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି 5 ଜଣ ପଳାଇ ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇଛି। ସିମିଳିଗୁଡ଼ା ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ପେଟ୍ରୋଲିଂ ସୁରକ୍ଷା ଭାବରେ ପଟାଙ୍ଗୀ ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ପହଞ୍ଚାଇଥିଲେ। 3 ଜଣ ଦୁର୍ବୃତ୍ତଙ୍କ ନାମ ହେଲା ଆକାଶ ଖିଲ, ଆଶିଷ ଖିଲ, ଦିଲ୍ଲୀପ ପ୍ରଧାନ। ଏମାନଙ୍କ ନାମରେ ଆଗରୁ କୌଣସି ମାମଲା ରହିଛି ନା ନାହିଁ, ତାହାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଡକାୟତିରେ ବ୍ୟବହାର ହୋଇଥିବା ପଞ୍ଜୀକୃତ ନମ୍ବର OD 10 AB 4004। ଏହି ଦୁର୍ବୃତ୍ତମାନେ ରାତି ଅଧରେ ମଦ ପିଇ ଯିବା ଆସିବା ଲୋକଙ୍କୁ ଭୟଭୀତ କରାଇ ଲୁଟମାଟ କରୁଛନ୍ତି ବୋଲି ସନ୍ଦେହ ହେଉଛି ବୋଲି ସିମିଳିଗୁଡ଼ା ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ପ୍ରାୟତଃ ଆପଣମାନେ ସବୁ ଜାଣିଥିବେ ଆଉ ଏଇଟା ତ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଇସାରିଛି। 8 ତାରିଖ ରାତି 12ଟା 40ରେ ଆମକୁ 112 କଲ୍ ଆସିଥିଲା ଯେ କିଛି ଲୋକ, 5 ଜଣ ଲୋକ ଗୋଟେ ବୋଲେରୋରେ ଆସିକି ଗାଡ଼ିକୁ, ବସ୍କୁ, OSRTC bus ଅଛି ଆମର ଯେଉଁ ଭବାନୀପାଟଣାରୁ ବିଶାଖାପାଟଣା ଯାଉଛି, ତାକୁ ଅଟକେଇଥିଲେ ଆଉ ପଥର ଗୁଡ଼ାକ, ବଡ଼ ବଡ଼ ପଥର ଗୁଡ଼ାକ ଫୋପାଡ଼ିଥିଲେ। ତ ସେଠିରେ ପାସେଞ୍ଜର ମାନେ ପୁରା ଭୟଭୀତ ହୋଇଥିଲେ ଆଉ ସେମାନେ ଭାବିଥିଲେ ଲୋକମାନେ, ପିଲାମାନେ ଡକାୟତ କରିବାକୁ ଚେଷ୍ଟା କରୁଛନ୍ତି। ତ 112କୁ ଆମକୁ କଲ୍ କରିଥିଲେ। ଆମେ ସାଙ୍ଗେ ସାଙ୍ଗେ ସିମିଳିଗୁଡ଼ା ପୋଲିସ ସାଙ୍ଗେ ସାଙ୍ଗେ ଜାଗାରେ ପହଞ୍ଚିଥିଲା। ପୋଲିସକୁ ଦେଖି ସେମାନେ ସେଠୁ ପଳେଇଥିଲେ। ଯେ ଯାହା ହଉ, ପାସେଞ୍ଜରଙ୍କର କିଛି ଅସୁବିଧା ନ ହଉ, ସେଥିପାଇଁ ଆମେ ସେମାନଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ କରେଇ ତାଙ୍କୁ ପଟାଙ୍ଗୀ ଆମେ ଏସ୍କର୍ଟ କରି ନେଇ ଛାଡ଼ିଥିଲୁ। ତାପରେ ଆମର ସେ ଡ୍ରାଇଭର ଯିଏ ଡମ୍ବୁରୁ ସାଗର, ସେ ଆସିକି ଆମ ଥାନାରେ ଗୋଟେ ରିପୋର୍ଟ ଦେଇଥିଲା। ଆଉ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ, ସିମିଳିଗୁଡ଼ା PS case number 84, section ହେଉଛି 310+4, 310+5 of the BNSS ଆଉ 3 Prevention of Damage to Public Property PDPP ଆକ୍ଟରେ ଆମେ ଗୋଟେ କେସ୍ କରିଛୁ। ତାପରେ ଆମର ଟିମ୍ ହେଇକି ଟିମ୍ ଗଠନ ହେଇଥିଲା, ଯାଇକି ତିନି ଜଣଙ୍କୁ ଆରେଷ୍ଟ କରିଛୁ। ତିନି ଜଣ ହେଉଛନ୍ତି ଆକାଶ ଖିଲ, ସନ୍ ଅଫ୍ ବିଜୟ ଖିଲ, ଆଉ ଜଣେ ହେଉଛି ଆଶିଷ ଖିଲ, ବାପାଙ୍କ ନାଁ ହେଉଛି ଭୀମ ଖିଲ, ଜଣେ ଦିଲୀପ ପ୍ରଧାନ। ଏ ତିନି ଜଣ ଆରେଷ୍ଟ ହେଇଛନ୍ତି। ଆଉ ଦୁଇ ଜଣ ମଧ୍ୟ ଆଇଡେଣ୍ଟିଫାଇ ହେଇସାରିଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଆଉ ଏବଂ ଏଇ ସଂକ୍ରାନ୍ତରେ ଆମେ ଗୋଟେ ଯେଉଁ ବୋଲେରୋ ୟୁଜ୍ ହେଇଥିଲା, OD 10 AD 4004, ତାକୁ ମଧ୍ୟ ଆମେ ସିଜର କରିଛୁ। ଆଉ ଆଜି ଏମାନେ ଫରୱାର୍ଡ଼ ହେବେ। ଏମାନେ ଆମେ ୟାଙ୍କର କନଫେସନାଲ୍ ଷ୍ଟେଟମେଣ୍ଟ ବି ନେଇଛୁ। ଏମାନେ ସମସ୍ତେ ରାଜି ହେଲେ ଯେ ଆମେ ଏ ଘଟଣାଟା ଘଟେଇଛୁ। ତାଙ୍କର ଉଦ୍ୟମ ଥିଲା କିଛି ଲୋକଙ୍କୁ ଭୟଭୀତ କରି ଡକାୟତ କରିବାର ଉଦ୍ୟମ ଥିଲା। ତ ଆମେ ମାନେ ଭେରିଫାଏ କରିନୁ। ଆକ୍ଚୁଆଲି ଆମ କେସ୍ ଆମ ଥାନାରେ ଆମେ ଭେରିଫାଏ କରିଦେଇଛୁ ଆଉ ମେସେଜ କରିଛୁ। କୋରାପୁଟ ଜିଲ୍ଲାର ଅନ୍ୟ ଥାନାରେ ଯଦି କିଛି କେସ୍ ଥିବ, ତାଙ୍କ ସେତେବେଳେ ଯଦି କେସ୍ କିଛି ଥାଏ, ଆମେ ଲିଗାଲ ଆକ୍ସନ୍ ତାଙ୍କ ନାଁରେ ନେବୁ। ଆଉ ଏବେ ପର୍ଯ୍ୟନ୍ତ କିଛି ଆସିନି, ଆମ ଥାନାରେ କିଛି କେସ୍ ଆମ ନୋଟିସରେ ଆସିନି। ବାକି ଏମାନଙ୍କର କାର୍ଯ୍ୟ ସେୟା ଯେ ରାତି ଅଧ ହେଲେ ମଦ ଖାଇକି ବୁଲନ୍ତି, କାହାକୁ ଦେଖିବେ କିଏ ଯଦି ସିଙ୍ଗଲ ଯାଉଛନ୍ତି ତାକୁ ପିଟାମରା କରନ୍ତି ବୋଧେ ଜଣାପଡ଼ୁଛି। ନହେଲେ ସେମାନେ ଗୋଟେ ଏତେ ବଡ଼ ଘଟଣା ଘଟାଇବା ପାଇଁ ସାହସ କରିଥାନ୍ତେ।
ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.